ଏମିତି ଲାଗେ ସମସ୍ତେ ଗୁନୁ ମାମାର ପଛ ଜନ୍ମ ଋଣୀ ଥିଲେ। ସେ ପଛ ଜନ୍ମର ଲୋକଙ୍କୁ ଏତେ ଖୁଏଇଛି ଯେ ସମସ୍ତେ ଏଇ ଜନ୍ମର ତା ଋଣ ଚୁକଉଛନ୍ତି। କେତେ ଲୋକ ତା ପାଇଁ କାମ କରୁଛନ୍ତି ଦେଖ ତ, କେତେ ଲୋକ। କଥା ତାର ଏଇ ରଙ୍ଗ ଢଙ୍ଗ ଗୁଡ଼ା ଦେଖିଲେ ନା ମୋତେ ସେ ବେଳେବେଳେ ଲାଗେ ସିଏ ଗୋଟେ ମାନେ ପଛ ଜନ୍ମର ଗୋଟେ ରାଜକୁମାରୀ ଫାଜକୁମାରୀ କେଉଁଠି ଥିଲା କି କ'ଣ ଥିଲା ଭଗବାନ ଜାଣେ। ତାକୁ ଭଗବାନ ମୋ ଭାଗ୍ୟରେ ଦେଇଦେଲା ଏଥର ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ଜଷ୍ଟ ଏଇନା ସକାଳ ହେଇଛି। ଆଉ ଦେଖନ୍ତୁ ଏ ଜାଗାରେ ଯିଏ ବସେ ସିଏ ନାହିଁ, ଦେଖିପାରୁଛନ୍ତି? ପୁରା ଘର ସାରାଟା ଦେଖିଦିଅନ୍ତୁ, ସିଏ ନାହିଁ, ସେ ନାହିଁ। ମାନେ ଯାହାଠାରୁ ଆମର ବ୍ଲଗ୍ଟା ଆରମ୍ଭ ହୁଏ ସିଏ ଆଜି ଘରେ ନାହିଁ। ସକାଳୁ ସକାଳୁ ଏକଦମ କୁଆଡ଼େ ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ମୁଁ କାଲି ଭିଡ଼ିଓଟା ଦେଇଥିଲି କି ଆଜି ହେଉଛି ମୋ ପୁଅ ମାନେ ଗୁନଗୁନର ଭାଇ କାହ୍ନାର ଜନ୍ମଦିନ। ତ ସମସ୍ତେ ତାକୁ ହ୍ୟାପି ବାର୍ଥଡେ ୱିଶ୍ କରିଦେବ ଆଉ ଭଗବାନଙ୍କ ନିକଟ ତାପରେ ଏତିକି ପ୍ରାର୍ଥନା କରିବ କି ତାର ଚଲାପଥ କୁସୁମିତ ହଉ, ସେ ଦୀର୍ଘାୟୁ ହଉ। ବାସ୍ ତାର ବାର୍ଥଡେରେ ବାସ୍ ଏତିକି ୱିଶ୍, ତାକୁ ହ୍ୟାପି ବାର୍ଥଡେ ସମସ୍ତେ କରିଦେବ। ଚାଲନ୍ତୁ ଫ୍ରେଣ୍ଡସ୍, ତାର ସବୁ କାମ ଗୁଡ଼ାକ ଆଜି ବାହାରେ ହେବ। ସେ କେଉଁଠି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଗ। ଚାଲନ୍ତୁ। ବ୍ରସ୍ ବି କରିନି, ତାର ବ୍ରସ୍ ନେଇକି ଯିବା, ବାଲ୍ଟି ନେଇକି ଯିବା। ଏ ସୁମିତ୍ରା, ଟିକେ ଲୋଟାରେ ଟିକେ ପାଣି ଗରମ କର ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାର ଏଇ ବ୍ରସ୍ଟା ଆଉ ବାଲ୍ଟି ନେଇକି ଯାଉଛି, ଆଉ ସୁମିତ୍ରା ପାଣି ନେଇକି ଆସିବ ଗରମ ପାଣି ଲୋଟାରେ। ଆଉ ଚାଲନ୍ତୁ ଦେଖେଇବି ସେ କେଉଁଠି ବସିଛି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ଆସି ବସିଛି ସକାଳୁ ସକାଳୁ। ଏକଦମ ପଳେଇ ଆସିଛି ବାହାରକୁ, ଏକଦମ ଉଠିକି ପଳେଇ ଆସିଛି, ବ୍ରସ୍ ବି କରିନି। ଧନ ଓଲୋ, क्या कहा? ब्रश करेगी? हाँ, ଦେଖୁଛ, ଏଇଠି ଆସି ବସି ଯାଇଛି ସକାଳୁ। ଆଉ ତମେ ଚାହିଁଲେ ବି ତାକୁ ତମେ ଭିତରକୁ କରେଇ ପାରିବନି ନା ତାକୁ। ଏଇଠି ବର୍ତ୍ତମାନ ରାଜକୁମାରୀ ବାହାରେ ବସିକି ବ୍ରସ୍ କରିବେ, ବାହାରେ ଖାଇବେ। ଖାଲି ଯଦି ହେବ ତାକୁ ଗାଧେଇଲା ବେଳକୁ ଭିତରକୁ ନେଇକି ଯିବେ, ଆଉ ତାକୁ ଭିତରକୁ ନେଇପାରିବେ ନାହିଁ। ହେଲା ତ ଚାଲନ୍ତୁ ତାକୁ ବ୍ରସ୍ କରେଇବା କେମିତି କରିକି। ତ ମୁଁ ତାକୁ ବ୍ରସ୍ କରେଇକି ପୁଣି ଆସୁଛି। ଏଇଠି ତାର ଖାଇବାଟା ବି ଆଣିବି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ, ଆଉ ବହୁତ କାମ ଅଛି। ଏଇ ଯେ ଆରମ୍ଭ ହେଲା ଆମର ସକାଳ, ପୁଣି ଦେଖିବେ ସନ୍ଧ୍ୟା ପର୍ଯ୍ୟନ୍ତ, ଠିକ୍ 4ଟା ପର୍ଯ୍ୟନ୍ତ ଆମର ଭିଡ଼ିଓଟା ଏଣ୍ଡ ହେଇଯିବ। ଓଲୋ, ହାଇ କରିଦିଅ ସବୁକୁ, ହାଇ, ଜୟ ଜଗନ୍ନାଥ। ଆଗ ଜନ୍ମର ଗୋଟେ ରାଜକୁମାରୀ ଫାଜକୁମାରୀ ଥିଲା, ଗଲତିର ମୋ ପାଖକୁ ପଳେଇ ଆସିଲେ ତୁ। बस हो गया ना? कहाँ लग गया लो सुमित्रा? लगा पैर? ओहो, कहूँ सॉरी बोलो, सॉरी सॉरी।
ସରି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ତାକୁ କରେଇବା ଏଥର ବ୍ରସ୍। ତାର ବ୍ରସ୍ ପେଷ୍ଟ ଏଇ ତାର ଆସିଛି ଲୋଟାର ଗରମ ପାଣି। ତ ଏଥର ମୋ ରାଜକୁମାରୀକୁ ବ୍ରସ୍ କରାଯାଉ। ବ୍ରସ୍ କରୁଛି ଦେଖ,
ଦେଖ କେମିତି
ଦେଖ ସମସ୍ତେ କେମିତି ବ୍ରସ୍ କରୁଛି ବାହାରେ ନା। ଆଜି ଟିକେ ବି ଦେଖ ମନା କରୁନି ତ।
ବାହାରେ କେବେ ମନା?
ବାହାରେ କରୁଛି ବୋଲି ଟିକେ ବି ବଦମାସ ନାହିଁ। ନହେଲେ ନେଇ କରେଙ୍ଗେ, ନେଇ କରେଙ୍ଗେ।
ଏ ତାର ପୁରା ଖୁସି। ତୁ କର, ତୁ ତୁ ଖାଲି ମୁହଁଟା ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଦେଖ ଏଠି ଛୁଆମାନଙ୍କ ଟିଫିନ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଛୁଆମାନେ ବାହାରେ ବାହାରିଛନ୍ତି ଟିଫିନ୍ କରିବା ପାଇଁ। ଆଉ ଆଜି ରାଜକୁମାର ବି ବାହାରିଛି ବାହାରକୁ, ଟିଫିନ୍ ବି କରିବ ଆଉ ଏଇଠି ବ୍ରସ୍ ବି କଲା ଆଉ ଟିଫିନ୍ କରିବ। ଦେଖନ୍ତୁ ଆମ ସ୍କୁଲ ଛୁଆମାନେ। क्या खा रही है सना? चाउमीन। इसका खोल दो, इसका खोल दो, खोल दो। देखो। ଏ ଦେଖ ଅପୁ କ'ଣ ଖାଉଛି, ଦେଖିବ ଅପୁ। ଅପୁ କ'ଣ ଖାଉଛୁ? ନିମକି। ଆରେ ବାପରେ, ତ ମମି ତ ବଢ଼ିଆ ବଢ଼ିଆ ବନେଇ ଦଉଛି। ଆଉ ଇଏ କ'ଣ ଖାଉଛି? ପରଠା। ଏ କ୍ରିସ୍, ଏଇଟା କ'ଣ ପରଠା? ଆଚ୍ଛା, ତ ଦେଖିଲେ ତ ଫ୍ରେଣ୍ଡ, ସେଇଠି ଆମ ଛୁଆମାନେ କରୁଛନ୍ତି ଟିଫିନ୍। ତାହେଲେ ଗୁନୁ ମାମାକୁ ବି ଏବେ ବାହାରେ ଆଜି କରେଇବା ଟିକେ ଟିଫିନ୍, ତାକୁ ବି ଭଲ ଲାଗିବ ଛୁଆଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆମାନେ ଖାଇକି ଭିତରକୁ ପଳେଇଲେଣି। ଏଥର ଆମେ ଏଠି ଗୁନୁ ମାମାକୁ ଖୁଆଇଦେବା। ଏଇଠି ତାର ମୁଁ ତାର ଖାଇବାଟା ନେଇ ଆସିଛି। ଦେଖନ୍ତୁ, ଏଇଟା ତାର ଖିଚଡ଼ିଟା ନେଇ ଆସିଛି, କାରଣ ଆଜି ହଷ୍ଟେଲ ଛୁଆମାନଙ୍କ ପାଇଁ ଖିଚଡ଼ି ବନା ହେଇଥିଲା ଆଉ ଗୁନୁ ମାମା ବି ସେଇଟା ଖାଇବେ, ହେଲା। ଏଇଠି ଦେଖନ୍ତୁ, ଖରାରେ ବସି ବସି ପୁରା କାଳିଆ ହେଇଗଲାଣି ଏକଦମ ମୁହଁଟା ଏକଦମ ତାର। ସେ କିନ୍ତୁ ଯିବନି ଭିତରକୁ, ଯାହା ବି କର, ହେଲା। ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ଏବେ ଖୁଆଇ ଦେଉଛି ବାହାରେ। ତ ଫେରେ ଆଗେ ଦେଖିବା କ'ଣ କ'ଣ କାମ ଅଛି। ଆଉ ମୁଁ ଯାଉଛି ଏଥର ଗାଧେଇ ପାଧେଇକି ଠାକୁର ଫାକୁର ପାଖ ପୂଜା କରିକି ପୁଣି ଆସିବି। ଆଉ କା ଘୁମା ଦେଖୁଛ କେମିତି କହୁଛି, ଘୁମା ଘୁମାନେ जाएंगे अभी घूमने। ଆଉ ଟିକେ ଟିକେ ଟିକେ, ଆଉ ଟିକେ ଟାଇମ୍ ହବ। ଓଲୋ ନାନୀ, ସେ ସବୁ ହଷ୍ଟେଲ ଛୁଆଙ୍କ ନାଁ ଜାଣିଛି। ନାନୀ, ନାନୀ ବୁଲା ତ, ତୁଳସୀ, ଦେଖ, ସବୁ ହଷ୍ଟେଲ ଛୁଆଙ୍କ ନାଁ ସେ କହିଦବ। ହଁ, ଏଇଠି ଦେଖ। ହଁ, ଆଉ ରୀତିକା ବୁଲା, ରୀତିକା। ଦେଖିଲେ ତ ଗୁନୁ ମାମାଙ୍କର ନାଟକଟା, ଭିତରକୁ ଯାଉନି, ବାହାରେ ବସିକି ଏଠି ସମସ୍ତଙ୍କୁ ଅର୍ଡ଼ର ଦେଉଛି। କେତେ ଲୋକ ତା ପାଇଁ କାମ କରୁଛନ୍ତି ଦେଖ ତ, କେତେ ଲୋକ। ଆଉ ସତ କଥା, ତାର ଏଇ ରଙ୍ଗ ଢଙ୍ଗ ଗୁଡ଼ା ଦେଖିଲେ ନା ମୋତେ ସେ ବେଳେବେଳେ ଲାଗେ ସିଏ ଗୋଟେ ମାନେ ପଛ ଜନ୍ମର ଗୋଟେ ରାଜକୁମାରୀ ଫାଜକୁମାରୀ କେଉଁଠି ଥିଲା କି କ'ଣ ଥିଲା ଭଗବାନ ଜାଣେ। ତାକୁ ଭଗବାନ ମୋ ଭାଗ୍ୟରେ ଦେଇଦେଲା ଏଥର। ମାନେ ତା ପାଇଁ ସମସ୍ତେ, ମାନେ ଏଠି ଯିଏ ବି ଏ ଘରେ ରୁହନ୍ତି ତାକୁ ସମସ୍ତେ ଏତେ ଭଲ ପାଆନ୍ତି, ସେଇଟା ଦେଖିଲେ। ଆଉ ତା ପାଇଁ ସବୁ କରନ୍ତି, ସମସ୍ତେ କରନ୍ତି, ମୁଁ ଏକଲା ନୁହେଁ, ସମସ୍ତେ ତା ପାଇଁ ଛୋଟ ମୋଟ ଯିଏ ଯାହା କାମ ପାରେ କରିଦିଅନ୍ତି। ତା ମୁହଁ ଟିକେ ପୋଛିଦିଏ, କେତେବେଳେ କିଏ କିଏ ଟିକେ ବୁଲେଇ ନେଇଯାଏ, ମାନେ ସମସ୍ତେ ତାକୁ କିଛି ନା କିଛି ତାର କରିଦିଅନ୍ତି। ଯେମିତି ତାର ସମସ୍ତେ ପଛ ଜନ୍ମ ଋଣୀ ଥିଲେ। ବହୁତ ଲୋକଙ୍କୁ ମୁଁ ଦେଖିଲିଣି, ଏଠି ଯିଏ ବି ରହିଛି ତାର କିଛି ନା କିଛି କାମ କରୁଛନ୍ତି। ଏମିତି ଲାଗେ ସମସ୍ତେ ଗୁନୁ ମାମାର ପଛ ଜନ୍ମ ଋଣୀ ଥିଲେ। ସେ ପଛ ଜନ୍ମର ଲୋକଙ୍କୁ ଏତେ ଖୁଏଇଛି ଯେ ସମସ୍ତେ ଏଇ ଜନ୍ମର ତା ଋଣ ଚୁକଉଛନ୍ତି, है ନା? ତୁ କ'ଣ ଥିଲୁ ଲୋକ ମା? ହଉ, ମାନେ ଆମ ଯିଏ ରୋଷେଇ କରେ ତାଠାରୁ ଯିଏ ଏଠି ପଢ଼େଇବାକୁ ଆସନ୍ତି ସେମାନେ, ମୋ ହଷ୍ଟେଲ ଛୁଆ ସମସ୍ତେ ତାର କିଛି ନା କିଛି କରନ୍ତି। ତୁ ସମସ୍ତଙ୍କୁ ଖୁଏଇ ପିଏଇକି ରଖିଥିଲୁ? ହଁ, ବହୁତ ବଡ଼ ଲୋକ ଥିଲୁ। ହଉ, ହଁ, ଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ତାର ଏମିତି ରାଜକୁମାରୀ ହେଇକି ଥିଲା, ଆଉ ଏଇ ଜନ୍ମରେ ଭଗବାନ କରନ୍ତୁ ସେ ଏମିତି ରାଜକୁମାରୀ ହେଇକି ଥାଉ। ତ ଚାଲନ୍ତୁ, ଏଇଠି ଗୋଟେ ଜଣଙ୍କର ଏଇଠି ଶାଗ ଲଗା ହେଇଛି, ତ ତାଙ୍କ ମାନେ ବିଲକୁ ଯାଉଛି, ସେଇଠି କୋଶିଳା ଶାଗ ମିଳେ। ଦେଖିବା ତାଙ୍କର ଶାଗ ଅଛି ନା କ'ଣ। ଆଜି ହେବ ଘୁଗୁନି ଆଉ ତା ସାଙ୍ଗେ ଶାଗ ଭଜା। ତ ସେଇଟା ଖାଲି ମୁଁ ଦେଖିବା ପାଇଁ ଯାଉଛି, ମିଳିବ ତ ଆଣିବି, ନ ମିଳିବ ତ ନାହିଁ। ତ ଚାଲନ୍ତୁ ଆମେ ଯିବା ଶାଗ ବିଲକୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବିଲକୁ ଆସିଯାଇଛି, କିନ୍ତୁ ଏ ବିଲରେ କେହି ନାହାନ୍ତି, ଯିଏ ଶାଗ ବିକିବା ଲୋକ ହିଁ କେହି ନାହାନ୍ତି। ଆଉ କୋଶିଳା ଶାଗ ବି ଏଠି କୋଉଠି ଦେଖା ହେଉନି। ଏଇଟା ଗୋଟେ ପାଳଙ୍ଗ କିଏ ଲଗେଇଥିଲା, ଟିକେ ଟିକେ ଅଛି। ଆଉ ଏଠି ସୋରିଷ ଶାଗ ଗୁଡ଼ାକ ଅଛି, ଯେଉଁଟା ଆମେ ଖାଇ ଜାଣିନୁ। ଏଠି ଦେଖନ୍ତୁ, ସୋରିଷ ଶାଗ ହେଇଛି। ଆଉ ଏଇଟା କୋଶିଳା ଶାଗ ଗୁଡ଼ା ତ ବୁଢ଼ା ହେଇଗଲାଣି ବୋ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୋରିଷ ହେଇଛି ଏଠି, ଫୁଲ ସୋରିଷ ଫୁଲ ହେଇଛି। ଆଉ ଏଇଠି କେହି ନାହାନ୍ତି, କିନ୍ତୁ ଶାଗ ଆଉ ଖାଇ ହେବନି, ଶାଗ ଗୁଡ଼ା ପୁରା ବୁଢ଼ା ହେଇଗଲାଣି। ଦେଖନ୍ତୁ, ଏଠି ପୁରା ବୁଢ଼ା ହେଇଗଲାଣି ଶାଗ ଗୁଡ଼ାକ। ଆଉ ଶାଗ ବିକାଳି ବି ଏଠି କେହି ନାହାନ୍ତି, ଏ ବିଲରେ କେହି ନାହାନ୍ତି, କାହାକୁ ମାଗିବା? ତ ଭାବିଥିଲି ଛୁଆଙ୍କୁ ଆଜି ଟିକେ ଶାଗ ଭଜା କରିକି ଦେବା ପାଇଁ। ଏଇଠି କି ଶାଗ ଗୋଟେ ହେଉଛି, ଏଇଟା ଦେଖନ୍ତୁ, ଛୋଟ ଛୋଟ ହେଇଛି। କେହି ନାହାନ୍ତି ବିଲରେ, ଚାଲନ୍ତୁ ପଳେଇବା, ଖରା ହେଉଛି। ମୁଁ ଖାଲି ଫାଲତୁରୁ ଆଇଲି ଏତେ ଦୂର। ଏଠି ସୋରିଷ ହେଲାଣି, କିଛି ନାହିଁ। ଏଠି ଗୋଟେ ପୋଖରୀ ଅଛି, ଏଠି ଲୋକମାନେ ଗାଧାନ୍ତି। ଏ ଗୋଟେ ସ୍ତ୍ରୀ ଲୋକଟେ କିଏ ଆସୁଛି, ପଚାରିବା। ମୁଣ୍ଡେଇକି ଯାଉଛି ଗାଧୋଇବା ପାଇଁ। ଏଇଠି ଶାଗ ମିଳିବ ନା? ଏଇ କୁଶଳା ଶାଗ। ଆଉ କି ଶାଗ ଅଛି? ତ ବଡ଼ ହେଇଗଲାଣି, ଏଇଟା କି ଖାଇହବ ଆଉ ଏଇଟା? ଏଇ ଶାଗ ଦରକାର ଥିଲା, ଏଇଟା ତ ସରିଲା ନା?
ସରିଲା।
ଆଚ୍ଛା, ହେଲେ ଆସିଥିଲି ମୁଁ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଶାଗ ତ ମିଳିଲାନି, ମୁଁ ଯାଉଛି ଫେରିଯିବି। ଏଠି ଖାଲି ସୋରିଷ ଶାଗ ଅଛି, ଆଉ କୋଶିଳା ଶାଗ ଗୁଡ଼ା ବହୁତ ଛୋଟ ଛୋଟ ହେଇଛି ବର୍ତ୍ତମାନ। ଆଉ ଆଗେ ଯେଉଁଗୁଡ଼ା ଲଗା ହେଇଥିଲା ସେଗୁଡ଼ା ସରିବାକୁ ବସିଲାଣି।
ବୁଢ଼ା ହେଇଗଲାଣି। ତ ଯାହା ବି ହଉ, ଯାହାର ବିଲ ସେ ଆସିଥିଲେ। ତ ଆଉ ନାହିଁ। ତ ଚାଲନ୍ତୁ ଦେଖିବା ଅଲଗା କିଛି। ଏଠି ବହୁତ କିଛି ଲଗା ହେଇଛି, ମଟର ବି ଲଗା ହେଇଛି, ପାଳଙ୍ଗ ଲଗା ହେଇଛି, ବହୁତ କିଛି ଲଗା ହେଇଛି। ତ ଚାଲନ୍ତୁ ଏଥର ଘରକୁ ଯିବା, ଦେଖିବା ଅନ୍ୟ କିଛି ବ୍ୟବସ୍ଥା କରିବା। ମୁଁ ଭାବିଥିଲି ଆଜି ମୋ ଘୁଗୁନି ଆଉ ଶାଗ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ରନ୍ଧା ହେବ ପୁଣି। ଦେଖିଲେ ବିଲ। ରେ ଜଗା, ଏ ମାଟି ତ ଆଜି ତୋ ପାଖକୁ କିଛି ମାଗିବାକୁ ଆସିନି। ତୁ ଯାହା ଦେଇଛୁ ବହୁତ ଦେଇଛୁ, ମୁଁ ବହୁତ ଖୁସି। ଧନ ଜନ ମୋର କିଛି ଲୋଡ଼ା ନାହିଁ, କିନ୍ତୁ ତୁ ଯେଉଁ ବଞ୍ଚିବାର ସାହାରା ଟିକେ ମୋତେ ଦେଇଛୁ, ଆଜି ତାରି ପାଇଁ ମୁଁ ତୋ ପାଖକୁ ଦୌଡ଼ି ଆସିଛି। ତାକୁ ତୁ ଦୀର୍ଘାୟୁ କର, ତାକୁ ତୁ ଏ ସମାଜରେ ଗୋଟେ ଭଲ ମଣିଷ କର। ମୋର ଆଉ କିଛି ଲୋଡ଼ା ନାହିଁ। ତୁ ତାକୁ ସବୁବେଳେ ତୋ ଚକ୍ର ଆଢ଼ୁଆଳରେ ରଖିଥିବୁ ଜଗା, ତାକୁ କେବେ ତୋ ଆଖିରୁ ବାହାର କରିବୁନି। ତୋ ମାର ପା ତୁ ସୁନା ପୁଅ ଥିଲୁ। ସବୁବେଳେ ତୋ ନାଁ ମୁଁ ନେବି ବୋଲି ତା ନାଁ ମୁଁ ରଖିଛି କାହ୍ନା। କାହିଁ ମୁଁ ମଲାବେଳେ ତୋ ନାଁକୁ ନେଇ ମୁଁ ଏ ଦୁନିଆରୁ ବିଦା ହେଇଯିବି। ତ ଆଜି ତାର ଜନ୍ମଦିନରେ ଜଗା, ସବୁବେଳେ ତାକୁ ତୋ ଆଶୀର୍ବାଦ ତଳେ ରଖିବୁ ପ୍ରଭୁ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇ ଛୁଆଟାକୁ ଖାଇଲା ପିଲା ବେଳେ ବି ଘରକୁ ଆସୁନି। ଦେଖ କେମିତି କାନ୍ଦୁଛି ବସିକି ଏଠି। ଦେଖୁଛ? ଏଟା ବର୍ତ୍ତମାନ ଛୁଆଙ୍କର ଖାଇବା ଟାଇମ୍। ଇଏ ଗୋଟେ ଭିତରକୁ ଆସିଲାନି। ଆସିଛି ତ କହୁଛି ମତେ ନେଇକି ଚାଲ ବାହାରକୁ। ଦେଖ ତାର କାନ୍ଦ। ସାରା ଦିନ ବାହାରେ ଥିଲା, ପୁରା ଖରାରେ ରହି ରହି ମୁହଁଟା ପୁରା କଳା ପଡ଼ିଗଲାଣି ଏକଦମ। ବାପରେ ବାପରେ କରିବ। ଦେଖୁଛ? ଚାଲନ୍ତୁ ଫ୍ରେଣ୍ଡସ୍, ରାଜକୁମାରୀଙ୍କ ପାଇଁ ଖାଇବାଟା ନେଇକି ମୁଁ ଯାଉଛି। ଆଉ ପଛେ ପଛେ ତା ସୈନ୍ୟ ସାମନ୍ତ ସୁମିତ୍ରା ନେଇକି ଆସୁଛି ତା ପାଇଁ ପାଣି ଆଉ ତା ତରକାରୀ। ଏଇଠି ଦେଖ, ବିଲକୁଲ ସେ ଭିତରକୁ ଯାଉନି। ଦେଖ, ଦେଖୁଛ, ସବୁବେଳେ ତାର ଏଇଠି। ଏତେ କାନ୍ଦିଲା ଯେ ଖାଏ ମାନେ ଛୁଆ ଖାଉଥିଲା ସମୟରେ ପୁଣି ଛୁଆମାନେ ତାକୁ ଭିତରକୁ ବାହାରକୁ ନେଇକି ଆସିଛନ୍ତି। ଦେଖନ୍ତୁ, ଖାଇ ପିଇକି ଏଇ ପଛରେ ତା ହ୍ୱିଲ୍ ଚେୟାରଟା ଅଛି ଆଉ ଏଇଠି ବସିଛି। ଦେଖ, ପୁଣି ଯିବା ପାଇଁ ତାକୁ ବର୍ତ୍ତମାନ ଓହ୍ଲେଇଥିଲି ଖୁଆଇବା ପାଇଁ, ସେ ତଳେ ବସିଛି ଟିକେ ଏଠି ସପ ପକେଇକି। ଟିକେ ଯେପର୍ଯ୍ୟନ୍ତ ମୁଁ ତାକୁ ନ ଘୁରେଇକି ଆଣିବି ସେ ଭିତରକୁ ଯିବନି। ଆଉ କାନ୍ଦିବ ମାନେ ଏତେ ଆଉ ଚୁପ୍ ବି ହେବନି, କହିଲେ ବି ଚୁପ୍ ହୁଏ ନା। ସେଥିପାଇଁ ଚାଲନ୍ତୁ ତାକୁ ଟିକେ ସେ ରୋଡ଼ ଆଡ଼େ, ସେ ପୋଲ ଆଡ଼କୁ ନେଇ ଆଡ଼ିକି ବୁଲି ଆସିବା, ଆସିକି ଭିଡ଼ିଓଟା ଏଣ୍ଡ କରିବା ଯିବା। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 2:30। ଛୁଆମାନଙ୍କର ଖାଇବା ପିଇବା କାମ ହେଇଗଲା। ଆଉ ଗୁନୁ ମାମା ବି ଦେଖ ବାହାରୁ ଆସୁନି, ତାକୁ ମୁଁ ସେଇଠି ଖୁଆଇ ଦେଇକି ଆସିଲି। ଆଉ ମୁଁ ମୋର ଖାଇବାଟା ନେଇ ଆସିଛି। ଏଇଠି ଦେଖନ୍ତୁ, ମୋ ରୁଟି ସବଜି ମୁଁ ନେଇ ଆସିଛି। ଆଉ ଆଜି ଯେହେତୁ ଗୁରୁବାର, ସବୁ ବିନା ପିଆଜ ରସୁଣର ହେଇଛି। ମୁଁ ଦେଖେଇ ଦେଉଛି ଆଜି ମୁଁ କ'ଣ ଖାଉଛି। ତ ଦେଖନ୍ତୁ, ମୋର ଆଜି ଗୁରୁବାରରେ କ'ଣ ଖାଇବା। ଏଇଟା ହେଉଛି ଘୁଗୁନି ବନେଇଛି, ଏଇଟା ହେଉଛି ବିନା ପିଆଜ ରସୁଣର, ଏଇଟା ବି ହେଇଛି। ଆଉ ଡାଲି ଯେହେତୁ ଗୋଟେ ପିଇବା କଟୋରୀ ଦରକାର, ତ ଗୋଟେ ଗୋଟେ ଡାଲି ମୁଁ ନେଇ ଆସିଛି। ଏଇଟା ହରଡ଼ ଡାଲି ହେଇଛି, ସେ ବି ବିନା ପିଆଜ ରସୁଣର। ଆଉ ରୁଟି, ଗୋଟେ କଞ୍ଚା ଲଙ୍କା ଆଣିଛି। ତ ଚାଲନ୍ତୁ ଭୋଜନ କରିବା ଏଥର। ଓ ନାନୀ, ନାନୀ କାନ୍ଦିଦେଲା ଲୋ ମୋ ଧନଟା। ଓଲୋ ନାନୀ, नानी को कंघी करना नहीं आता बेटा। ଏଟା ମୁଁ କରିଦେମି, ଏଟା ନେଇଯିବା ଏଟା। ହଉ, ହଁ ଯିବା ପା। नानी को भी बहुत मारेंगे, नानी जानती नहीं ना। ओ नानी, क्या की रेडी है? पानो पीछे से पकड़ो तो थोड़ा चेयर को। चलो चलो, खड़ा। वन टू ओ ओ हाँ ओ हाँ। हाँ, ऐसे डांटेंगे उसको, चोट लगा देना नानी। हम डांटेंगे उसको। जाओ आंटी को बोले बाहर मोजा अच्छे से फोटो बनाने का।
ନାନୀ, ଏ ନାନୀ ନା ପାରୁଥିଲେ ମୁଠେ ପାରୁଛି। ନାନୀ ନା ପାରିଲା ନାନୀ।
ସଜବାଜ ସରିଲା, ଏଥର ଯିବା ହେଲା, ଏଥର ଯିବା। ହଁ, ରାଜକୁମାରୀଙ୍କୁ ଟିକେ ନେଇକି ବୁଲେଇକି ଆଣିବା, ଭ୍ରମଣ କରି ଆସିଲେ ଟିକେ ଭଲ ଲାଗିବ, ହେଲା? ହଁ, ତୋ ଚକ୍କରରେ ଆମେ ସମସ୍ତେ କଳା ପଡ଼ିଗଲୁଣୁ, ବୁଝୁଛୁ ନାଇଁ? ସାରା ଦିନ ତୁ ବି ରହୁଛୁ, ଲୋକଙ୍କୁ ବି ରଖୁଛୁ ବାହାରେ। ସମସ୍ତେ ସାଉଥ ଇଣ୍ଡିଆନ୍ ହେଇଗଲୁଣୁ, ଯେମିତି ସାଉଥ ଆଫ୍ରିକାରୁ ଆସିଲା ବେଳେ ଦେଖାଯାଉଛୁ ଆମେ ସବୁ, ହେଲା ହେଲା? ହଁ, ତଥାପି ଘୁମୁ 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 ଟିକେ ଘୁରିକି ଆସିଲେ ଯାଇକି ଭିତରକୁ ପଶିବ, ନହେଲେ ଭିତରକୁ ଲକ୍ଷ୍ମୀ ପ୍ରବେଶ କରିବେ ନାହିଁ, ହେଲା? ତ ଟିକେ ନଗର ପରିକ୍ରମଣା କରି, ଆଜି ଗୁରୁବାର ଅଛି ନା, ତ ସେଥିପାଇଁ ଟିକେ ନଗର ପରିକ୍ରମା କରିକି ଆସିଲେ ଯାଇକି ମା ଲକ୍ଷ୍ମୀ ଭିତରକୁ, ଗୃହକୁ ଭିତରକୁ ପଶିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ସାଙ୍ଗରେ ନଗର ପରିକ୍ରମା କରିବା ପାଇଁ। ତ ଗୁନୁ ମାମାକୁ ନେଇକି କେତେ ଲୋକ ସୈନ୍ୟ ସାମନ୍ତ କେତେ ଯିବେ ଦେଖିବେ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ରାଜକୁମାରୀ ବାହାରିଛନ୍ତି ପୁରା ସୈନ୍ୟ ସାମନ୍ତ ନେଇକି, ତାଙ୍କର ପୁରା ବହୁତ ସୈନ୍ୟ ସାମନ୍ତ। ହସୁଛି। ଏଇଟା ନଗର ପରିକ୍ରମଣା କରିବା ପାଇଁ ଯାଉଛନ୍ତି ଲକ୍ଷ୍ମୀ ମା। ଆଜି ଗୁରୁବାର, ନଗର ବୁଲିବେ, ବୁଲିକି ଆସିଲେ ଯାଇକି ମନ୍ଦିର ଭିତରକୁ ପଶିବେ, ନହେଲେ ଯିବେନି। ଦେଖିଲେ କେମିତି କାନ୍ଦୁଛି ବା। ସନ୍ଧ୍ୟା ହେଲେ ଯାଇକି ଭିତରକୁ ଯିବ। ପୁରା ବାଜିଲାଣି 4ଟା। ହଁ, ବାହାରିଛି ଆଜି ପୁରା ସକାଳ ନାଇଁ, 9ଟାରୁ ବାହାରିଲା ନା, 9ଟାରୁ ବାହାରିଛି ଆଜି ଦେବୀ, 9ଟାରୁ ବାହାରିଛନ୍ତି ଆଉ ସନ୍ଧ୍ୟା 5ଟା ହେଲେ ଯାଇକି ଆଜି ଭିତରକୁ ଯିବେ। ଦେଖ ତ, ଆମେ ଆଉ ଟିକେ ଦୂରକୁ ଯିବୁ, ଯାଇକି ତାକୁ ଫେରେଇ ଆଣିବୁ। ଏପର୍ଯ୍ୟନ୍ତ ଖରା ଅଛି, ଆଉ ଟିକେ ପରେ ଛାଇ ପଡ଼ିଯିବ, ଥଣ୍ଡା ଲାଗିବ। ଏଇଟା ଗୋଟେ ତାର ଡେଲି ରୁଟିନ୍ ହେଇଗଲାଣି। ଆଉ ଲୋକଙ୍କୁ ରଖେଇ ଥୋଇ ଦଉନି, ନିଜେ ବି ବୁଲୁଛି, ଲୋକଙ୍କୁ ବି ବୁଲଉଛି ଖରାର। ଆଉ ନିଜେ କେମିତି କଳା ପଡ଼ିଗଲାଣି ନା, ସାରା ଦିନ ବସୁଛି ଯେହେତୁ ଖରାରେ ପୁରା କଳା ପଡ଼ିଗଲାଣି। ଆମେ ବି ସବୁ ତା ଚକ୍କରରେ ସବୁ କଳା ପଡ଼ିଗଲୁଣୁ, ସବୁ ଆମେ କାଳିକୁତୁରି ହେଇଗଲୁଣୁ। ସତ କଥା ନା? ଯିଏ ବି ହେଲା ତା ପାଖରେ ଜଣେ ବସୁଛନ୍ତି କି ନାହିଁ? ଜଣେ ନା ଜଣେ ତା ପାଖରେ ସବୁବେଳେ ବସିଥାନ୍ତି ବାହାରେ। ଆଉ ସକାଳୁ ସିଏ ବି ଯାଉନି କି ଲୋକଙ୍କୁ ବି ଯିବାକୁ ଦଉନି। ତ ଚାଲନ୍ତୁ, ଆମେ ବି ତାଙ୍କ ଆମ ସାଙ୍ଗରେ ବି ଚାଲନ୍ତୁ, ଟିକେ ନଗର ବୁଲି ଆସିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିଗଲୁ ଏଇ ପୋଲ ପର୍ଯ୍ୟନ୍ତ, ଏଇଠି ପର୍ଯ୍ୟନ୍ତ ଲାଷ୍ଟ, ଆଉ ଆଗକୁ ଯାଇପାରିବୁନୁ। ପୁରା 1 କିଲୋମିଟର ଏଇଠି ପର୍ଯ୍ୟନ୍ତ, ଆମ ଘରଠାରୁ ଏଇଠି 1 କିଲୋମିଟର ପୁରା। ଆଉ ବାଜିଗଲାଣି 4:30 ପାଖାପାଖି। ଆମେ ଏଥର ପଳେଇବା ନେଇକି ୟାକୁ, ଖରା ବୁଡ଼ି ଖରା ପଳେଇବା ନା, ଥଣ୍ଡା ଲାଗିବ, ହେଲା ନା? ହେଲା ନା? ଏବେ ଭିତରକୁ ଯିବା, ହେଲା ନା? ତ ଦେଖିଲେ ତ ଫ୍ରେଣ୍ଡସ୍, ମା ରାଜକୁମାରୀଙ୍କର ନଗର ବୁଲିବା ହେଇଗଲା। ଆମେମାନେ ବି ତାଙ୍କ ସହ ଟିକେ ବୁଲିଲୁ। ଆଉ ତଥାପି ବହୁତ ମିସ୍ କରୁଛୁ ବାବୁକୁ। ଏଇଟା ମାନେ ମୋ ଜୀବନରେ ଏଇଟା ତାର ମାନେ ଫାଷ୍ଟ ବାର୍ଥଡେ, ଯେଉଁ ବାର୍ଥଡେରେ ମୁଁ ତା ପାଖରେ ନାହିଁ। ଆଉ ଏଇଟା ତାର 12 ବର୍ଷ ହେଇଗଲା, 12 ବର୍ଷ ପୁରି ଯିବ ଆଜି। ଏଇଟା ତା ଫାଷ୍ଟ ବାର୍ଥଡେ, ଯେଉଁ ବାର୍ଥଡେଟା ମୁଁ ମାନେ ସେଥିରେ ସାମିଲ ହେଇନି। ଆଉ ତୋତେ ବହୁତ ଦୁଃଖ ଲାଗୁଛି, କ'ଣ କରିବା? କିନ୍ତୁ ସେଇଥିପାଇଁ ତା ବାପା ଆଉ ଦିଦି ଯାଇଛନ୍ତି। ଏକୁ ନେଇକି ତ ମୁଁ ଯାଇ ବି ପାରିବିନି, ସବୁଆଡ଼କୁ ଯିବାଟା ହିଁ ତ ମୁସ୍କିଲ ହୁଏ। ଆଉ ଏକୁ ନେଇକି ଯିବା ମାନେ ତୋତେ ଗାଡ଼ି କରିବାକୁ ପଡ଼ିବ, ପୁଣି ସେଠି ରହିପାରିବୁନୁ, 8 ଦିନ ରହିବୁନୁ, ପୁଣି ନେଇକି ଆ। ସେଇ କଷ୍ଟରେ ମୁଁ ଯିବାକୁ ବାହାରିଲିନି। ନହେଲେ ଯଦି ବେଶୀ ଦିନ ଛୁଟି ବି ହେଇଥାନ୍ତା, ନେଇକି ଯାଇଥାନ୍ତ, ହେଲା ଧନ? ହଁ, ଆଉ ଏଇନା ଥଣ୍ଡା ଦିନ, କେଉଁଠି ନେଇକି ଗଲେ ବି ଆମେ ହଇରାଣ ହେବୁ। ସେ ଯେଉଁଠି ବି ଥାଏ, ତାର ମାନେ ତା ହିସାବର ସେ କେମିତି ଭଲ ରହିବ, କେମିତି ରହିବ, ତା ହିସାବରେ ମୁଁ ତାକୁ ରଖିଥାଏ। ଆଉ କାହା ଘରକୁ ନେଇକି ଯିବାଟା ମୋତେ ଟିକେ ମାନେ ଅସୁବିଧା ହୁଏ। ସେଥିପାଇଁ ବାବୁ ବାର୍ଥଡେରେ ଆମେ କେହି ମାନେ ମୁଁ ଗଲିନି। ତଥାପି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାର ଜନ୍ମଦିନ ସେ ଭଲରେ ସେଲିବ୍ରେଟ୍ କରୁ, ଆଉ ତାର ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ, ସେ ଦୀର୍ଘାୟୁ ହେଉ। ବାସ୍, ଏତିକି ତାର ବାର୍ଥଡେ କାମନା। ତୁ ବି ଟିକେ ଭାଇକି ଟିକେ କହିଦେ, ହାପି ବାର୍ଥଡେ କହିଦେ ବାବୁକୁ।
ବାବୁ।
ବୋଲେ ହାପି, ଆଚ୍ଛା ବୋଲ, ହାପି ବାର୍ଥଡେ ବାବୁ। ବୋଲେ ଲଭ୍ you, ବୋଲେ ଲଭ୍ you ବାବୁ। ହଁ, ତ ରହୁଛୁ ସାଙ୍ଗମାନେ। ତ ଏଥର ଗୁନୁ ମାମାକୁ ନେଇକି ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଛୁଆମାନଙ୍କର କେତେବେଳେ ବି ମନେ ରୁହେନି, କହିବି ପାରନ୍ତିନି। ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମେ ପାଠ ପଢୁଛ, ଗୋଟେ ସବସ୍କ୍ରାଇବ୍ କରିପାରୁନ? ତମକୁ ଥରେ କେତେ ଶିଖେଇବେ ଗୋଟେ, କୁହ।
ସବସ୍କ୍ରାଇବ କରିବ।
ଭଲ କରି କୁହ।
ସବସ୍କ୍ରାଇବ କରିବ।
କାହାକୁ ସବସ୍କ୍ରାଇବ୍ କରିବ?
ଗୁନଗୁନ।
ଗୁନଗୁନ ବ୍ଲଗ।
ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।